ଅନଲାଇନରେ ଚିଟ୍ଫଣ୍ଡ ଠକେଇ। 1000 ଟଙ୍କା ଜମାରେ ମାସକୁ ମିଳିବ 994 ଟଙ୍କାର ସୁଧ। 60 କୋଟି ଟଙ୍କାର ଠକେଇ ଅଭିଯୋଗ। କ୍ଲାଉଡ୍ ଆସେଟ୍ ମ୍ୟାନେଜମେଣ୍ଟ ନାଁରେ ୱେବସାଇଟ୍ ପ୍ରସ୍ତୁତ କରି ଏଭଳି ଆକର୍ଷଣୀୟ ସୁଧ ମିଳିବ ବୋଲି ଲୋକଙ୍କୁ ପ୍ରଭାବିତ କରି ବଡ଼ ଧରଣର ଠକେଇ କରିବାରେ ସକ୍ଷମ ହୋଇଛି। ଏଥିରେ ଏକ ନିର୍ଦ୍ଦିଷ୍ଟ ଇନ୍ସ୍ୟୁରାନ୍ସ ସଂସ୍ଥା ଗ୍ୟାରେଣ୍ଟର ପଡ଼ିଥିଲେ। ww.campvip.in ୱେବସାଇଟ୍ରେ ନିଜର ମୋବାଇଲ ନମ୍ବର ଓ ଆଧାର କାର୍ଡ଼ ଦେଇ ଆକାଉଣ୍ଟ ଖୋଲିବାକୁ କୁହାଯାଇଥିଲା। ଜମା ହେଉଥିବା ଟଙ୍କା ସୁଧ ମୂଳ ମିଶି ମାସ ଶେଷରେ ଆସୁଥିଲା। ଏହି ଟଙ୍କା ଯାଇ ନାଇଜେରିଆରେ ପ୍ଲଟ୍ କିଣିବା, ଅଷ୍ଟ୍ରେଲିଆରେ କନଷ୍ଟ୍ରକ୍ସନ କାମ ଏବଂ ଆଫ୍ରିକାରେ ପିଇବା ପାଣି କାମରେ ନିୟୋଜିତ ହେଉଥିଲା ବୋଲି ଦର୍ଶାଯାଇଥିଲା। ଫଳରେ ଜମାକାରୀ ସହଜରେ ଏଥିରେ ବିଶ୍ୱାସ କରିଯାଉଥିଲେ। ଯେଉଁ ବ୍ୟକ୍ତି ୱେବସାଇଟ୍ ଲିଙ୍କ ଅନ୍ୟକୁ ପଠାଉଥିଲେ, ସେ ଆକାଉଣ୍ଟ ଖୋଲିବା କ୍ଷଣି ଏ ବ୍ୟକ୍ତିଙ୍କ ଆକାଉଣ୍ଟକୁ 500 ଟଙ୍କା ଆସିଯାଉଥିଲା। 7-8 ମାସ ଏଭଳି ବ୍ୟବସାୟ କରି ସମ୍ପୃକ୍ତ ସଂସ୍ଥା 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଅଭିଯୋଗ କରିଛନ୍ତି ଠକେଇର ଶିକାର ହୋଇଥିବା କିଛି ଯୁବକ। କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ରାଉରକେଲା ପର୍ଯ୍ୟନ୍ତ ଲମ୍ବିଛି କ୍ଷତିଗ୍ରସ୍ତଙ୍କ ତାଲିକା। ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ଘଟଣାର ତଦନ୍ତ କରୁଛି।
ଯେଉଁ ପ୍ରୋଜେକ୍ଟରେ ଆପଣ ଇଣ୍ଟରେଷ୍ଟ ଅଧିକ ପାଇବେ ଆଉ କମ୍ ଦିନରେ ଆପଣ ୱିଡ୍ର ବି କରିପାରିବେ। ସେଥିପାଇଁକା ମୟୂରଭଞ୍ଜର ବହୁତ ଲୋକ ହଇରାଣ ହେଇଛନ୍ତି। ପ୍ରୋଜେକ୍ଟରେ ଆପଣମାନେ ସବୁ ଅଷ୍ଟ୍ରେଲିଆରେ ସବୁ ବିଲ୍ଡିଂ ତିଆରି ହେବ, ନାଇଜେରିଆରେ ଆପଣଙ୍କର ପ୍ଲଟ୍ ସବୁ କିଣା ବିକା, ଏସବୁ ଜିନିଷରେ ଆପଣ ଇନଭେଷ୍ଟ କରିବେ। ଓରିଏଣ୍ଟାଲ ଇନ୍ସୁରାନ୍ସ ଆମର କ୍ୟାପିଟାଲ ଗ୍ୟାରେଣ୍ଟର ଥିଲା କି ଆପଣମାନେ ସବୁ ଓରିଏଣ୍ଟାଲ ଇନ୍ସୁରାନ୍ସ ଆପଣଙ୍କୁ ବ୍ୟାକଅପ୍ ଦେଉଛି, ଆପଣ ପଇସା କୁଆଡ଼େ ବୁଡ଼ିବାର ନାହିଁ। ପାଖାପାଖି ତ ମୋ ନଜରରେ 60 କ୍ରୋର୍ସ ହେଇଯିବ, କାହିଁକିନା ଗୋଟେ ଗୋଟେ ଲୋକ ରେଫର ବି କରୁଛନ୍ତି। ମୁଁ ବି 13-14ଟା ଲୋକକୁ ରେଫର କରିଥିଲି, ଯେଉଁମାନେ ରେଫରାଲ ବୋନସ୍ ବି ଥିଲା, 40ରୁ 50 ରୁପିଜ୍ ଆପଣ ପାଇବେ ଗୋଟେ ଲୋକକୁ ରେଫର କଲେ। ତ ଆମେ ସମସ୍ତେ ରେଫର କରୁଛୁ, ସମସ୍ତେ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ପାଖାପାଖି 60 କ୍ରୋର୍ସର ସ୍କାମ୍ ହେଇଛି ଏଠି। ତ କ୍ରାଇମ୍ ବ୍ରାଞ୍ଚରେ ବି ବହୁତ ସପୋର୍ଟ କରୁଛନ୍ତି ଆଉ ସେମାନେ ବହୁତ ଶୀଘ୍ର ତାକୁ ମାଷ୍ଟର ମାଇଣ୍ଡକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।